ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆଦିତ୍ୟଙ୍କୁ ମୁକ୍ତି ନେଇକି ଆସିଛନ୍ତି ହସ୍ପିଟାଲକୁ, ଆଉ ଛତୁଆ, ଧନଶ୍ରୀ, ଲାଲି, ନତାଶା ଆସିଛନ୍ତି। ତ ଏହାପରେ ଡକ୍ଟର କହିଛନ୍ତି, ଆପଣମାନେ ଏଇଠି ରହିଯାଆନ୍ତୁ, ମୁଁ ପେସେଣ୍ଟକୁ ଭିତରକୁ ନେଇକି ଯାଉଛି। ତ ସେ ଭିତରକୁ ନେଇକି ଯାଇଛନ୍ତି। ତ ମୁକ୍ତି କାନ୍ଦିବାକୁ ଲାଗିଛନ୍ତି। ତ ଠିକ୍ ସେତିକିବେଳେ ଲାଲି ପଚାରିଛନ୍ତି, ଆରେ ମା ସୁନ୍ଦରୀ, ତୁ କହ ଏସବୁ କେମିତି ହେଲା? ତ ଏହାପରେ ସେ ସବୁ କଥା କହିବାକୁ ଲାଗିଛନ୍ତି କି ବହୁତ ଜୋରରେ ଗାଡ଼ି ଚଲାଉଥିଲେ ଆଦିତ୍ୟ, ନେଇକି ଗଛରେ ପିଟି ଦେଇଛନ୍ତି। ତ ଠିକ୍ ସେତିକି ବେଳେ ଧନଶ୍ରୀ କହିଛନ୍ତି, ଠିକ୍ ଅଛି, କିନ୍ତୁ ଏସବୁରେ ଏତେ ବ୍ଲଡ଼ ଏ କେମିତି ହେଲା, ତାର ଏତେ ଅସୁବିଧା କହ ମୋତେ। ତ ସେ ଭାବିବାକୁ ଲାଗିଛନ୍ତି କେମିତି ରାଗିଣୀ ତାଙ୍କୁ ପଛରୁ ଛୁରୀ ଭୁସି ଦେଇଥିଲେ। ତ ଏହାପରେ ସେ କିଛି ନ କହିକି ଚୁପଚାପ ଅଛନ୍ତି। ତ ଠିକ୍ ସେତିକିବେଳେ ଧନଶ୍ରୀ କହୁଛନ୍ତି, ମୁଁ ଜାଣିଛି ସବୁ ଅସୁବିଧା ଆଦିତ୍ୟ ଉପରକୁ ଯେତେ ବି ବିପଦ ଆସୁଛି ନା, ଏସବୁର କାରଣ ହେଉଛି ଏଇ ଝିଅ। ମୁଁ କହିଥିଲି ନା ପିଇସି ନାନୀ, ତୁମେ ମୋ କଥା ଶୁଣିଲନି, ଦେଖୁଛ ତ ଆଦି ଉପରକୁ ଜୀବନକୁ ଏବେ ବିପଦ ଅଛି, ସବୁ ଆରି କାରଣ ଲାଗି ହେଇଛି। ତ ଏହାପରେ ଲାଲି କହିଛନ୍ତି, ଧନ ଚୁପ୍ କର ତୁ, ମୁଁ ତୋତେ କହିଲି ନା ମୋ ସୁନ୍ଦରୀକୁ ଆଉ ପଦେ ବି କେହି କିଛି କହିବନି। ତ ଛତୁଆ କହିଛନ୍ତି, ହଁ ଧନ, ଏସବୁ କଥା ବନ୍ଦ କର, ଆରେ ୟାର କିଛି ଦୋଷ ନାହିଁ। ତ ଏହାପରେ ଡକ୍ଟର ଆସିଛନ୍ତି। ଡକ୍ଟର କହିଛନ୍ତି କି ଏବେ ସେ ଠିକ୍ ଅଛନ୍ତି ଆଉ ତାଙ୍କର ଜଲ୍ଦି ହୋସ୍ ପଳେଇ ଆସିବ, ଠିକ୍ ସମୟରେ ତାଙ୍କୁ ହସ୍ପିଟାଲ ନେଇ ଆସିଲେ, ସେଥିଲାଗି ସେ ଏବେ ପୁରା ବିପଦ ମୁକ୍ତ ଅଛନ୍ତି, ଆପଣମାନେ କେହି ଚିନ୍ତା କରନ୍ତୁନି। ତ ଠିକ୍ ସେତିକି ବେଳେ ମୁକ୍ତି କହୁଛନ୍ତି କି ମୋତେ ଦେଖା କରିବାର ଅଛି ଆଦି ସାର୍ଙ୍କୁ, ମୁଁ ଭିତରକୁ ଯାଇପାରିବି? ଧନ କ'ଣ କରିଛନ୍ତି, ତାଙ୍କ ହାତକୁ ଧରିଛନ୍ତି, କହୁଛନ୍ତି ତୁ ଭିତରକୁ ଯାଇପାରିବୁନୁ, ଆଜି ମୋତେ କେହି ବି ଅଟକେଇବାକୁ ଚେଷ୍ଟା କଲେ ମୁଁ କାହା କଥା ମାନିବିନି। ତୁ ଗୋଟେ କଥା ମନେ ରଖ, ତୁ ଯଦି ଯିବା ପାଇଁ ବାଧ୍ୟ କରୁନା ଆଉ ଯିବା ପାଇଁ ବ୍ୟସ୍ତ ହଉ, ତାହେଲେ ମୋଠୁ ଖରାପ କେହି ବି ହେବେନି। ମୋ କଥା ଭଲରେ ମାନିଯା, ତୁ ଦେଖା କରିପାରିବୁନୁ। ତ ମୁକ୍ତି ପୁରା କାନ୍ଦି କହିଛନ୍ତି, ମୁଁ ଯିବି ଦେଖା କରିବା ଲାଗି। ତ ଏହାପରେ ଧନଶ୍ରୀ କହୁଛନ୍ତି, ତୋତେ କ'ଣ କହିଲି ତୋତେ ଶୁଭାଗଲାନି? ମୁଁ ତୋତେ କହିଲି ନା ଆଜି ଯିଏ ବି ଆସିଲେ ତୋତେ କେହି ଆଦି ସହିତ ଦେଖା କରିବାକୁ ଦେବେନି, କହିକି ଟାଣି ଟାଣିକି ତାଙ୍କୁ ସେଠାରୁ ନେଇକି ଯାଇଛନ୍ତି। ଆଉ ମୁକ୍ତି କାନ୍ଦିଛନ୍ତି। ଏପଟେ ଆଦିତ୍ୟଙ୍କର ଟିକେ ହୋସ୍ ଆସିଛି ଆଉ ସେ ମୁକ୍ତି କହିଛନ୍ତି ଯେମିତି ଦୁଇଥର ମୁକ୍ତି ଧନଶ୍ରୀଙ୍କ ହାତକୁ ପୁରା ଛାଟି ଦେଇକି ସେଠାରୁ ଦୌଡ଼ିକି ଯାଇଛନ୍ତି ଆଦିତ୍ୟଙ୍କୁ ଦେଖା କରିବାକୁ। ଆଉ ଆଦିତ୍ୟଙ୍କ ଧରିକି କହିଛନ୍ତି, ଆଦି ସାର୍ ଆପଣ ଠିକ୍ ଅଛନ୍ତି? ଆଦି ସାର୍ ଆପଣଙ୍କର ହୋସ୍ ଆସିଗଲା, କହିକି କାନ୍ଦିବାକୁ ଲାଗିଛନ୍ତି। ତ ଏହାପରେ ଭିତରକୁ ଆସିଛନ୍ତି ଧନଶ୍ରୀ, ଆସିକି ମୁକ୍ତିଙ୍କ ହାତରୁ ଆଦିତ୍ୟଙ୍କ ହାତକୁ ଛଡ଼େଇଛନ୍ତି। ଆଦିତ୍ୟ ବେହୋସ ହେଇଛନ୍ତି ପୁଣି। ତ ଏହାପରେ ମୁକ୍ତିଙ୍କୁ ଢାଏକିନା ଲଗେଇଛନ୍ତି ଧନଶ୍ରୀ। ତ ସମସ୍ତେ ଆସିକି ଯେମିତି ଦେଖିଛନ୍ତି, ନତାଶା ଏହା ଦେଖିକି ଖୁସି ହେଇଯାଇଛନ୍ତି। ଧନଶ୍ରୀ କହୁଛନ୍ତି, ମୁଁ ତୋତେ କହିଲି ନା ତୁ ଏଠିକି ଆସିବୁନୁ ବୋଲିକି, ତୋତେ କ'ଣ ମୋ କଥା ଶୁଭାଗଲାନି? ତ ମୁକ୍ତି ରାଗି କହିଛନ୍ତି, ମୁଁ ଆସିବି, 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 ଆପଣ ମୋତେ ଯେତେ ମନା କଲେ ବି ମୁଁ ଏଠିକି ଆସିବି। ମ୍ୟାଡ଼ାମ୍ ଆପଣ ବୁଝୁନାହାନ୍ତି କାହିଁକି? ତ ଏହାପରେ ଧନଶ୍ରୀ କହୁଛନ୍ତି, କ'ଣ ବୁଝେଇବୁ ତୁ? ହାଁ, ତୋ ଲାଗି ଆଜି ମୋ ଆଦି ଲାଇଫ୍ରେ ବିପଦ ଆସିଛି, ତୋ ଲାଗି ହିଁ ସବୁକିଛି ହେଉଛି। ମୋ କଥା ଭଲସେ ଶୁଣି ରଖ, ମୋ ଆଦି ଲାଇଫ୍ରୁ ନା ତୁ ଚାଲିଯା, ତୁ ଦୂରେଇକି ରହ ମୋ ଆଦିଠାରୁ। ତ ଏହାପରେ ମୁକ୍ତି କହିଛନ୍ତି, ଆପଣ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ଆଦି ସାର୍ଙ୍କ ଲାଗି କିଛି ବି କରିପାରିବି, ଆଦି ସାର୍ଙ୍କ ଜୀବନ ପ୍ରତି ବିପଦ ଅଛି, ଆପଣ ବୁଝୁନାହାନ୍ତି କାହିଁକି? ତ ଧନଶ୍ରୀ କହୁଛନ୍ତି, ଆଚ୍ଛା ତୁ କିଛି ବି କରିପାରିବୁ? ତୁ ନିଜକୁ ନିଜେ ଦଣ୍ଡ ଦେଇପାରିବୁ? କାରଣ ଇଏ ସବୁ ଯାହା ବି ହେଉଛି ନା ତୋରି ଲାଗି ହେଉଛି, ଆଉ ମୋ ଆଦି ସହିତ ଯାହା ବି ସବୁ ଘଟୁଛି ତୋରି ଲାଗି ଘଟୁଛି, ବୁଝିପାରିଲୁ ତୁ? ତେଣୁ ତୁ ଯଦି ସେମିତି କିଛି କରିବାକୁ ଚେଷ୍ଟା କରୁ, ମୁଁ କହିଲି ନା ମୋଠୁ ଖରାପ କେହି ବି ହେବେନି ଆଉ ମୁଁ ତୋତେ ଛାଡ଼ିବିନି, ତେଣୁ ତୁ ନିଜକୁ ନିଜେ ଦଣ୍ଡ ଦେଇପାରିବୁ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।